ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ରାଜ୍ୟ ସରକାର ତାଳଚେର ମେଡିକାଲ କଲେଜ ଚଳାଇବାର ସ୍ୱୀକୃତି ପ୍ରଦାନ କରିଛନ୍ତି। ଏମସିଏଲ୍ ଏହାର ଖର୍ଚ୍ଚ ବହନ କରିବ, ରାଜ୍ୟ ସରକାର ଏହାକୁ ପରିଚାଳନା କରିବେ। ସ୍ୱାସ୍ଥ୍ୟ ବିଭାଗ ଏମସିଏଲ୍କୁ ଚିଠି ଲେଖି ଜଣାଇଛନ୍ତି, ତାଳଚେର ମେଡିକାଲ କଲେଜ ଚଳାଇବାକୁ ରାଜ୍ୟ ସରକାର ସ୍ୱୀକୃତି ଦେଇଛନ୍ତି। ଅନେକ ଦିନର ଦାବି ପୂରଣ କରିଥିବାରୁ ଏଥିପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ତାଳଚେରବାସୀ। ଅଧିକ ସୂଚନା ପାଇଁ ଅନିଲ ସାମଲ ଆମ ତାଳଚେର ରିପୋର୍ଟର ଯୋଡ଼ି ହେଉଛନ୍ତି। ଅନିଲ, ବର୍ତ୍ତମାନ ତାଳଚେରବାସୀଙ୍କର ଇଏ ପ୍ରତିକ୍ରିୟା କ'ଣ? ତାଳଚେରରେ ମେଡିକାଲ କଲେଜ କାର୍ଯ୍ୟକ୍ଷମ ହେବାକୁ ନେଇ ଏ ପ୍ରସ୍ତାବକୁ କିଭଳି ଭାବେ ଦେଖୁଛନ୍ତି?
ନିହାତି ଭାବେ ରାଧେଶ୍ୟାମ, ଦେଖନ୍ତୁ, ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ଯଦି ଦେଖିବା, ରାଜ୍ୟ ସରକାର ଯେଉଁ ତାଳଚେର ମେଡିକାଲ କଲେଜକୁ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଏ ଯେଉଁ ମେଡିକାଲ କଲେଜର ଖର୍ଚ୍ଚକୁ ଏମସିଏଲ ବହନ କରିବ ଏବଂ ରାଜ୍ୟ ସରକାର ଏହି ମେଡିକାଲ କଲେଜଟିକୁ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହାକୁ ନେଇକି ଯଦି ଦେଖିବା, ଆଜି ଯେତେବେଳେ ରାଜ୍ୟ ସରକାର ସୂଚନା ଦେଇଥିଲେ, ତେବେ ପରବର୍ତ୍ତୀ ସମୟରେ ତାଳଚେରବାସୀଙ୍କ ମଧ୍ୟରେ ଗୋଟେ ପ୍ରକାର ଆନନ୍ଦ ଭରି ରହିଥିଲା ଏବଂ ଅଞ୍ଚଳବାସୀ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। କାହିଁକି ନା ଏଇ ଯେଉଁ ତାଳଚେର ମେଡିକାଲ କଲେଜ ହେବା ନେଇ ଦୀର୍ଘ ଦିନରୁ ବହୁ ଆନ୍ଦୋଳନ ହୋଇ ଆସୁଥିଲା, ଯାହାକୁ ନେଇ ମଧ୍ୟ ଏହି ମେଡିକାଲ କଲେଜଟି ଚାଲି ପାରୁନଥିଲା। କିନ୍ତୁ ଆଜି ଯେତେବେଳେ ଏହି ମେଡିକାଲ କଲେଜଟି ଚାଲିବାର ଖବର ସେମାନେ ପାଇଥିଲେ, ତେବେ ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସିର ଲହରୀ ଖେଳିଥିଲା ଏବଂ ଅଞ୍ଚଳବାସୀ
ଅନିଲ, ଇଏ କାର୍ଯ୍ୟକ୍ଷମ ପ୍ରସ୍ତାବ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ କିଭଳି ଭାବରେ ଇଏ ପରିଚାଳନା କରାଯିବ, କିଭଳି ଚାଲିବ, କିଭଳି ଲୋକଙ୍କ ସେବାରେ ଲାଗିବ, ତାହା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ଇଏ ସ୍ୱୀକୃତି ପ୍ରଦାନ କରିଛନ୍ତି, ମେଡିକାଲ କଲେଜ କିଭଳି ଚାଲିବ। ଆପଣ ଗୋଟିଏ କଥା ଉଲ୍ଲେଖ କରନ୍ତୁ ଯେ ଏମସିଏଲ ଖର୍ଚ୍ଚ ବହନ କରୁଛି ଏବଂ ରାଜ୍ୟ ସରକାର ଏହାକୁ ପରିଚାଳନା କରିବେ, ଏ ନେଇ ମଧ୍ୟ ସ୍ପଷ୍ଟ।
ନିହାତି ଭାବେ ରାଧେଶ୍ୟାମ, ଦେଖନ୍ତୁ, ଯେଉଁ ପୂର୍ବରୁ ବିଗତ ଦିନରୁ ମଧ୍ୟ ତାଳଚେରବାସୀ ମଧ୍ୟ ଯେଉଁ ଆଶା ରଖିଥିଲେ ଯେ ରାଜ୍ୟ ସରକାର ହିଁ ତାଳଚେର ମେଡିକାଲ କଲେଜକୁ ଚଲାଇବା ପାଇଁ ସେମାନେ ଦାବି ଉପସ୍ଥାପନା କରିଥିଲେ ଏବଂ ଶେଷରେ ସେଇଆ ହିଁ ହେଲା, ରାଜ୍ୟ ସରକାର ହିଁ ଏହି ମେଡିକାଲ କଲେଜକୁ ଚଲାଇବେ ଏବଂ ଏମସିଏଲ ତାର ଖର୍ଚ୍ଚ ଭରଣ କରିବ। ଏବଂ ଏହାକୁ ନେଇକି ଯଦି ଦେଖିବା, ଅଞ୍ଚଳବାସୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଖୁସିର ମାହୋଲ ଖେଳିଯାଇଛି। ସିଧାସଳଖ ଯିବା, ଅଞ୍ଚଳବାସୀ ଅଛନ୍ତି, କ'ଣ କହିବେ? ଦୀର୍ଘ ଦିନରୁ ଯେଉଁ ଦାବି ଥିଲା ଆପଣମାନଙ୍କର ଆଜି ପୂରଣ ହେଇଛି, ରାଜ୍ୟ ସରକାର ସିଧାସଳଖ ଭାବେ ମେଡିକାଲ ଚଲାଇବାକୁ ନେଇ ପ୍ରସ୍ତାବ ରଖିଛନ୍ତି, କ'ଣ କହିବେ?
ସର୍ବପ୍ରଥମେ ଧନ୍ୟବାଦ ଦେବୁ ରାଜ୍ୟ ସରକାରଙ୍କୁ। ତାଳଚେରବାସୀଙ୍କ ଦୀର୍ଘଦିନର ସଂଘର୍ଷ ଆଉ ସ୍ୱାସ୍ଥ୍ୟ ସେବା ଜନିତ ସ୍ୱପ୍ନ ଆଜି ସାକାର ହେଇଛି, ଯାହାକି ରାଜ୍ୟ ସରକାର ତାପରୁ ସରକାର ଚଳାଇବା ପାଇଁ ମେଡିକାଲକୁ ମୋହର ମାରିଛନ୍ତି। ତେଣୁ ରାଜ୍ୟ ସରକାର ତରଫରୁ, ଆମ ତାଳଚେର ଜନସାଧାରଣଙ୍କ ତରଫରୁ, ବୁଦ୍ଧିଜୀବୀଙ୍କ ତରଫରୁ, ସର୍ବସାଧାରଣଙ୍କ ତରଫରୁ ନିଶ୍ଚୟ ଭାବରେ ଆମର ଦାୟିତ୍ୱ ସମ୍ପନ୍ନକୁ ବି ନିଶ୍ଚୟ ଭାବେ ଧନ୍ୟବାଦ ଦେବୁ। ସ୍ଥାନୀୟ ପ୍ରଶାସନ ଯିଏକି ସମସ୍ତେ ଲାଗିଥିଲେ ଆଉ ସମସ୍ତଙ୍କର ପ୍ରଚେଷ୍ଟା ବଳରେ ତାଳଚେର ଜନସାଧାରଣ ମଳିମୁଣ୍ଡିଆକ, ଖାସ କରିକି ମଳିମୁଣ୍ଡିଆକ ଏକତା ହିଁ ସରକାରଙ୍କ ପାଖକୁ ଏ ମେସେଜ ଦେଇଥିଲା।
ନିହାତି ଭାବେ ଏଇ ଯୋଉ ମେଡିକାଲ କଲେଜ ହେବ, ମେଡିକାଲ କଲେଜ ତାଳଚେର ତଥା ଆଖପାଖ ଯୋଉ 10ରୁ 15ଟି ଜିଲ୍ଲା ରହିଛି, ସେଠି ମଧ୍ୟ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ଆଉ ଜଣେ ଅଛନ୍ତି, କ'ଣ କହିବେ? ମେଡିକାଲ କଲେଜ ରାଜ୍ୟ ସରକାର ଚଲାଇବେ, କେମିତି ଦେଖୁଛନ୍ତି ପୁରା ଘଟଣାକୁ? ମେଡିକାଲ କଲେଜ ଯଦି ତାଳଚେର ହେବ, କି ପ୍ରକାର ଉପକୃତ ସବୁ ହେବେ?
ରାଜ୍ୟ ସରକାରଙ୍କୁ ପ୍ରଥମେ, ମୁଖ୍ୟମନ୍ତ୍ରୀ ଜି ନବୀନ ଜୀଙ୍କୁ ସର୍ବପ୍ରଥମେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଉ ସମସ୍ତ ତାଳଚେରବାସୀ ବହୁତ ଖୁସି ଅଛନ୍ତି ଆଉ ମୁଁ ମଧ୍ୟ ଖୁସି ଅଛି, କାରଣ ଆମେ ବହୁତ ମାନେ ହଇରାଣ ହରକତ ହେଇକିନା ବାହାରକୁ ଯାଉଥିଲୁ, ବହୁତ ମାନେ ହଇରାଣ ହେଉଥିଲେ ସମସ୍ତେ। ତେଣୁ କିନ୍ତୁ ଏବେ ସେମାନେ ପାଖରେ ଭଲ ସ୍ୱାସ୍ଥ୍ୟ ସେବା ଟିକେ ପାଇବେ, ତେଣୁ ସମସ୍ତେ ଅଞ୍ଚଳବାସୀ ବହୁତ ଖୁସି ଅଛୁ।
ନିହାତି ଭାବେ ଅଞ୍ଚଳବାସୀ ଖୁସି ପ୍ରକଟ କରିଛନ୍ତି। କ'ଣ କହିବେ? ଆଉ ଜଣେ ଅଞ୍ଚଳବାସୀ ଅଛନ୍ତି, କ'ଣ କହିବେ? ଯଦି ମେଡିକାଲ କଲେଜ ଚାଲେ, ଯୋଉ ଦୀର୍ଘ ଦିନର ଗୋଟେ ସ୍ୱପ୍ନ ଥିଲା, ମେଡିକାଲ କଲେଜ ପୁଣି ଥରେ ଚାଲିବ, ଅଞ୍ଚଳରେ ଯଦି ଦେଖିବା ଲୋକମାନେ କି ପ୍ରକାର ସବୁ ସୁବିଧା ପାଇବେ, କ'ଣ କହିବେ ଆଜି ଯେତେବେଳେ ଏତେ ବଡ଼ ଗୋଟେ ପ୍ରସ୍ତାବ ସ୍ୱୀକୃତି ହୋଇଛି?
ଧନ୍ୟବାଦ। ମୁଁ ପ୍ରଥମେ ଧନ୍ୟବାଦ ଦେବି ତାଳଚେରବାସୀଙ୍କ ତରଫରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଯେ ଆଜି ବିଧିବଦ୍ଧ ଭାବରେ ଘୋଷଣା କଲେ ଯେ ତାଳଚେରର ମେଡିକାଲ କଲେଜ ସୁଚାରୁ ରୂପେ ଚାଲିବ ଏବଂ 500 ବେଡ୍ର ରୋଗୀ ସେବା ଚାଲିବ, ଯାହାକି ଏହା ସହିତ ମେଡିକାଲ କଲେଜ ଯଦି ଏଠାରେ ସୃଷ୍ଟି ହୁଏ ଏବଂ ଆଖପାଖରେ ଯେଉଁ ଜିଲ୍ଲା ଅଛି, ସମଗ୍ର 10ଟି ଜିଲ୍ଲା ଉପକୃତ ହେବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ସେହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି। ଏହି ପଡ଼ୋଶୀ ଜିଲ୍ଲାମାନେ ବି ଉପକୃତ ହେବେ ଏବଂ ତାଳଚେରବାସୀ ଯେଉଁ କ୍ରିୟାନୁଷ୍ଠାନ କମିଟି।
ରାଜ୍ୟରେ ବର୍ତ୍ତମାନ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଚିତ୍ର ବଦଳୁଛି ଅନିଲ। ପୂର୍ବରୁ ମଧ୍ୟ ଅନେକ ପ୍ରକ୍ରିୟା ଜାରି ରହିଛି ଯେ ଜନସାଧାରଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାରେ କେହି ଅସୁବିଧାରେ ନ ପଡ଼ନ୍ତୁ, ରାଜ୍ୟ ସରକାରଙ୍କ ଏ ପ୍ରମୁଖ ଲକ୍ଷ୍ୟ ରହିଛି। ଏ ଭିତରେ ମଧ୍ୟ ତାଳଚେର ସାମିଲ ହୋଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଅନିଲ ସାମଲ ଆମ ସହିତ ତାଳଚେର ରିପୋର୍ଟର ଯୋଡ଼ି ହୋଇଥିଲେ।